ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଭିଡ଼ିଓ ଭିତରକୁ ଆସିଥିବେ। ଯଦି ଆସିଛନ୍ତି, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆଜି ରୂପା ଭାଉଜଙ୍କ ଦ୍ୱିତୀୟ ସ୍ୱାମୀ ବିଷୟରେ ସବୁକିଛି ମୁଁ ପୋଲ୍ ଖୋଲିଦେବି। ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିକି ଆଡ଼ୁ ସାଡ଼ୁ କିଛି କହିଛନ୍ତି, ତାହେଲେ ମୋଠୁ ଖରାପ କେହି ହେବେନି ଆପଣମାନେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରୂପା ଭାଉଜଙ୍କୁ କେମିତି ଜାଣିଲି, ମୋତେ ଟିକେ ଲାଜ ଲାଗୁନି? ଆପଣମାନେ ଏମିତି କହୁଛନ୍ତି। ଆପଣମାନଙ୍କୁ କିଏ ଅଧିକାର ଦେଲା? ମୋତେ କାହିଁକି ଲାଜ ଲାଗିବ? ଆପଣମାନେ ସତରେ କ'ଣ ଜାଣିଛନ୍ତି? ଆରେ, ରୂପା ଭାଉଜଙ୍କ ଘର ମାନେ ପିଣ୍ଟୁ ଭାଇଙ୍କ ଘର ଆମ ଘରଠୁ 5 କିଲୋମିଟର ଦୂରରେ। ମୁଁ ତାଙ୍କୁ ଜାଣିନି, ଆପଣମାନେ ବେଶୀ ଜାଣିଛନ୍ତି। ମାନେ ରୂପା ଭାଉଜଙ୍କର ପିଣ୍ଟୁ ଭାଇ କେତେ ନମ୍ବର ସ୍ୱାମୀ, ଏସବୁ ବିଷୟରେ ଆଜି ମୁଁ ଜଣେଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଭାବେ ଦେଖନ୍ତୁ। ବଡ଼ ଭୁଲ ହେଇଗଲା ପିଣ୍ଟୁ ଭାଇଙ୍କ ବିଷୟରେ ହିଁ ଭିଡ଼ିଓ ଆଣିବା, ରୂପା ଭାଉଜଙ୍କ ବିଷୟରେ ହିଁ ଭିଡ଼ିଓ ଆଣିବା। କାହିଁକି ନା ମୁଁ ତାଙ୍କ ବିଷୟରେ କିଛି ମାନେ ଠିକ୍ଟେ କହିଲା ବେଳୁ ଆପଣମାନେ ମାନେ ତିଳକୁ ତାଳ କରିଦେଉଛନ୍ତି। କାହିଁକି ନା ଆପଣମାନଙ୍କର ବହୁତ ମାନେ ଆପଣମାନେ ବହୁତ ଗୁଣୀ ଜ୍ଞାନୀ ନା, ଆପଣମାନେ କିଛି ବି କରିପାରିବେ। ଯିଏ ଯଦି ଠିକ୍ଟା କହୁଥିବ, ଆପଣ ତାକୁ ଉଲଟେଇ ଦେଇକି ଭୁଲଟା କରିଦେବେ। ଯିଏ ଭୁଲଟା କହୁଥିବ, ଠିକ୍ କରିଦେବେ। ଆପଣମାନେ ଏଇଟା ଚିନ୍ତା କରିବା ଦରକାର, ଆପଣ କିଏ? ସିଏ ଗୋଟେ ବାହାନ୍ତୁ, ଦୁଇଟା ବାହାନ୍ତୁ, ତିନିଟା ବାହାନ୍ତୁ, ଆପଣ କିଏ କହିବା ପାଇଁ? ଆପଣ ଯେଉଁ ଦୁଇଟା ତିନିଟା ବାହାଉଛନ୍ତି, ଆପଣ କିଏ କହୁଛନ୍ତି? ତାଙ୍କ ନାଁ କାହିଁକି ଧରୁଛନ୍ତି? କାହିଁକି ଧରୁଛନ୍ତି ଆପଣମାନେ? କାହିଁକି ଧରୁଛନ୍ତି? ମୁଁ ଥମ୍ବନେଲ୍ ଲଗେଇଲି, କ'ଣ ପାଇଁ ଲଗେଇଛି ସେଟା ମୁଁ ଜାଣିଛି। ଆପଣ କିଏ ସେ କଥା କହିବା ପାଇଁ? ଏଇଟା ଚିନ୍ତା କରନ୍ତୁ। ଆପଣ ଅନ୍ୟ ଆଡ଼କୁ ଗୋଟେ ଆଙ୍ଗୁଠି ଦେଲେ ଆଉ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ଦେବା ଦରକାର। କାହିଁକି ନା ଆପଣ ନିଜ ଭୁଲ ସ୍ୱୀକାର କରିବା ଶିଖିଗଲେ ନା, ଆପଣ ନିଜେ ଭୁଲଟାକୁ ସ୍ୱୀକାର କରିବା ଜାଣନ୍ତୁ। କାହିଁକିନା ଆପଣ ଭଗବାନଙ୍କ ପାଖରେ ନହେଲେ ଦୋଷୀ ହେଇଯିବେ। ଠିକ୍ ଅଛି। ଆଉ ମୋତେ ସବୁ କହୁଛନ୍ତି ତାଙ୍କ ଘର ତମେ ଯଦି ଜାଣିଛ, ତମେ ତାଙ୍କ ଘରର ଠିକଣାଟା ଦଉନ। ତାଙ୍କ ଘରର ଠିକଣା ମୁଁ କାହିଁକି ରିଭିଲ୍ କରିବି? ମୁଁ କାହିଁକି ତାଙ୍କ ଗାଁର ଠିକଣା ରିଭିଲ୍ କରିବି? ମୁଁ କିଏ? ମୁଁ କିଏ ସେଥିପାଇଁ? ଠିକଣା, ପତା, ଠିକଣା, ଆଡ୍ରେସ୍ ସବୁକିଛି ଦେବା ପାଇଁ ସେ ନିଜେ ହିଁ ଦେବା ପାଇଁ ଚାହିଁବେ। ମୁଁ କିଏ? ସେ ତ ଏତେ ଆସୁଛନ୍ତି ମିଡ଼ିଆ ଆଗକୁ, ଇଏ ଆସୁଛନ୍ତି, ସିଏ କହୁନାହାନ୍ତି। ମୁଁ କିଏ? ମୁଁ କାହିଁକି ଦେବି ତାଙ୍କ ଘରର ଠିକଣା? ବା ଆରାମସେ ଆପଣମାନେ ଆସିକି ତାଙ୍କୁ ସବୁବେଳେ ହଇରାଣ କରିବେ, ଡିଷ୍ଟର୍ବ କରିବେ ଆଉ ଦେଖା କରିବା ବାହାନାରେ। ଆଉ ସେ ଜଣେ ଏତେ ନାମୀ ଦାମୀ ଫେମସ୍ ୟୁଟ୍ୟୁବର ପିଣ୍ଟୁ ଭାଇ, ତାଙ୍କୁ ମୁଁ କାହିଁ ତାଙ୍କ ଘର ବିଷୟରେ ମୁଁ କାହିଁକି କହିବି? କ'ଣ ପାଇଁ କହିବି? ସେଇଠୁ କ'ଣ କହିଦେଉଛ ନା କମେଣ୍ଟରେ, ତୁ ଗୋଟେ କିଛି ଜାଣିନୁ, ତୁ ଗୋଟେ ବଦମାସ, ପକୁଅ କହୁଛୁ ଖାଲି ମିଛୁଟାରେ, ତାଙ୍କ ଘର ବିଷୟରେ ତୁ କିଛି ଜାଣିନୁ। ଆପଣମାନେ ବେଶୀ ଜାଣିଛନ୍ତି ନା? ଆପଣ ଯଦି ଜାଣିଛନ୍ତି, ଆପଣ କାହିଁ ପତା ଠିକଣା ପଚାରୁଛନ୍ତି? ଆପଣମାନେ ନିଜେ ନିଜେ ଚାଲି ଆସୁନାହାନ୍ତି ତାଙ୍କୁ ଦେଖା କରିବା ପାଇଁ। ଦୁଇଟା ବାହାନ୍ତୁ କି ତିନିଟା ବାହାନ୍ତୁ କି ସୁଧୁ ସେ ବାହା ନ ହୁଅନ୍ତୁ, ପିଣ୍ଟୁ ଭାଇ ତାଙ୍କର ଏକ ନମ୍ବର ସ୍ୱାମୀ କି ଦୁଇ ନମ୍ବର ସ୍ୱାମୀ, ସେଟା ମୁଁ ଆପଣମାନଙ୍କୁ ପ୍ରମାଣ ଦେବି। ଆପଣମାନେ ଭିଡ଼ିଓରେ ରହିଲେ ହିଁ ଶେଷ ଯାଏଁ ଜାଣିପାରିବେ। ଆପଣମାନେ ତ ମନେ ମନେ ସବୁ ଜାଣି ପକାଉଛନ୍ତି, ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ମାନେ ଥମ୍ବନେଲ୍ ଦେଖି ଆଡ଼ୁ ସାଡ଼ୁ ସବୁ କହି ପକାଉଛନ୍ତି। ଆଉ ଗୋଟେ କଥା, ମୋତେ କାହିଁକି ଲାଜ ମାଡ଼ିବ? ମୋତେ କାହିଁକି ଲାଜ ମାଡ଼ିବ? ମୁଁ ବା ପିଣ୍ଟୁ ଭାଇକି ଭଲ ଭାବରେ ଜାଣିଛି। ତାଙ୍କ ଘର ବା ଆମ ଘରଠୁ ମାନେ ଅଳ୍ପ ବାଟରେ, ଅଳ୍ପ ଦୂରରେ ତାଙ୍କ ଘର। ତ ମୁଁ ତାଙ୍କୁ ଜାଣିନି? ଆପଣମାନେ ବେଶୀ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ ବେଶୀ ମାନେ ମୁଁ ତାଙ୍କ ବିଷୟରେ କିଛି ଜାଣିନି, ଆପଣମାନେ ବେଶୀ ଜାଣିଛନ୍ତି। ଆପଣ କହୁଛନ୍ତି ତୋତେ ଟିକେ ଲାଜ ଲାଗୁନି? ଲାଗୁନି? ମୋତେ କାହିଁ ଲାଜ ଲାଗିବ? ଲାଜ କ'ଣ ପାଇଁ ଲାଗିବ? ମୁଁ କ'ଣଟା କହୁଛି କି? ମୁଁ ଜାଣିଛି ସିଏ ହେଲେ ସେଲିବ୍ରିଟି, ଓଡ଼ିଶାର ଫେମସ୍ ବ୍ଲଗର। ଆଉ ସେମାନଙ୍କ ମାନେ ମୁଁ ତ ଆକ୍ଚୁଆଲି ଯଦି ବି ଭିଡ଼ିଓ କରିଛି, ତାଙ୍କଠୁ ଇନ୍ସପାୟାର ହେଇକି କରିଛି। ତାଙ୍କ ବ୍ଲଗ୍ ଦେଖି ଦେଖି ମୁଁ ସବୁଦିନ ନିଜେ ଚିନ୍ତା କଲି, ମୁଁ ବି ଜଣେ ଗୋଟେ ୟୁଟ୍ୟୁବର ହେବି। ତ ମୁଁ ତାଙ୍କ ବିଷୟରେ କିଛି କ'ଣ କହିଲି, ମୁଁ ଠିକ୍ କହୁଛି କି ଭୁଲ କହିଛି କି ମୁଁ କ'ଣ କହୁଛି, ଆପଣମାନେ କିଛି ନ ଶୁଣିକି ନିଜ ନିଜ ମନେ ମନେ ରାୟ ଦେଇ ଦେଉଛନ୍ତି। ଏତେ ରାୟ ଦେଲା ବାଲା ଆପଣମାନେ କାହିଁକି ହେଇଛନ୍ତି? ଆପଣମାନେ କିଏ ରାୟ ଦେବା ପାଇଁ? ତ ସେଇଟା ପିଣ୍ଟୁ ଭାଇ ନିଜେ ଆସିକି କୁହନ୍ତୁ ମୁଁ କ'ଣ କହୁଛି କ'ଣ ନାହିଁ। ଆମ ଘରଠୁ ଜଷ୍ଟ ଅଳ୍ପ ବାଟ ଦୂରରେ ତାଙ୍କ ଘର। ମୁଁ ତାଙ୍କ ବିଷୟରେ ଜାଣିନି, ଆପଣମାନେ ବେଶୀ ଜାଣିଛନ୍ତି ନା? ଆପଣମାନେ ବେଶୀ ଗୋଟେ ଦେଖେଇ ହେଉଛନ୍ତି ସବୁବେଳେ। ଆଉ ଗୋଟେ କଥା ହେଲା, ପିଣ୍ଟୁ ଭାଇଙ୍କ ମାନେ ରୂପା ଭାଉଜଙ୍କର ଦ୍ୱିତୀୟ ସ୍ୱାମୀ କିଏ? ଦ୍ୱିତୀୟ ସ୍ୱାମୀ ବିଷୟରେ ଖୁଲାସା କରିବି କ'ଣ? ବାସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଥମ୍ବନେଲ୍ ଲଗେଇବା ପାଇଁ ଥମ୍ବନେଲ୍ ଲଗେଇ ନେଇ ଥମ୍ବନେଲ୍କୁ ଦେଖିକି ଲୋକମାନେ ଟିକେ ଇମ୍ପ୍ରେସ୍ ହେଇକି ଭିତରକୁ ଆସନ୍ତି। ତ ସେଥିପାଇଁ ମୁଁ ଗୋଟେ ଥମ୍ବନେଲ୍ ଲଗେଇ ଦେଇଛି। ରୂପା ଭାଉଜଙ୍କର ତ ଏକମାତ୍ର ସ୍ୱାମୀ, ସେ ହେଲେ ପିଣ୍ଟୁ ଭାଇ। ମୁଁ ଜାଣିଛି। ଇଏ ସିଏ କ'ଣ ସବୁ କହିବେ, ଭ୍ୟୁ ନେବା ପାଇଁ ସବୁ ବାଜେ ରକମ କଥା ଗପିବେ, ସେ କଥାକୁ ଆପଣମାନେ ବିଶ୍ୱାସ କରିଯିବେ। ମୁଁ ଯେଉଁଟା କହିବି ସେଇଟା ସେଇଠୁ କ'ଣ କହିବ ନା, ତୋତେ ଟିକେ ଖରାପ ଲାଗୁନି, ତୋତେ ଟିକେ ଇଏ ଲାଗୁନି? ହଁ? ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଯୋଡ଼ି ହେଲା ନମ୍ବର ୱାନ୍ ଯୋଡ଼ି।
ଆଉ ପିଣ୍ଟୁ ଭାଇ ହିଁ ତାଙ୍କର ମାତ୍ର ଏକମାତ୍ର ସ୍ୱାମୀ। ରୁପା ଭାଉଜ ତ କାହିଁ, ମୁଁ ନିଜେ ଜାଣିଛି, ଆମ ଘରଠୁ ମାତ୍ର 5 କିଲୋମିଟର ଦୂରରେ ତାଙ୍କ ଘର। ମୁଁ କାହିଁକି ଗାଁ ନାଁ କହିବି? ମୋତେ ବି କେତେ ଲୋକ ଆସି କହୁଛନ୍ତି, ଗାଁ ନାଁ କହୁନ। ଆରେ, ସିଏ ତ ନିଜେ ଖୁଲାସା କରୁନାହାନ୍ତି ତାଙ୍କ ଗାଁ ନାଁ, ମୁଁ କାହିଁକି କହିବି ଗାଁ ନାଁ? କାହିଁକି କହିବି? ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଜିକାଲି କେମିତି କ'ଣ ସବୁ ହେଉଛି ସମାଜରେ। ଯଦି ପିଣ୍ଟୁ ଭାଇ ତାଙ୍କ ଗାଁ ନାଁ କହୁନାହାନ୍ତି କେଉଁଠି, ସେ ଏତେ ଫେମସ୍, ଏତେ ଫେମସ୍ ବ୍ଲଗର, ସେ ମାନେ ଏତେ ମାନେ ନାମୀ ଦାମୀ ଓଡ଼ିଶାର ଜଣେ ମାନେ ଏତେ ବଡ଼ ୟୁଟ୍ୟୁବର, ତ ମୁଁ କିଏ ତାଙ୍କ ପରିଚୟ ଦେବା ପାଇଁ? ମୁଁ କିଏ ତାଙ୍କ ଗାଁର ରିଭିଲ୍ କରିବା ପାଇଁ, ତାଙ୍କ ଗାଁ ବିଷୟରେ କହିବା ପାଇଁ ମୁଁ କିଏ? ମୁଁ ଜାଣିଛି, ମୁଁ କାହିଁକି ବି କହିବି? ମୋତେ ଗୋଟେ କମେଣ୍ଟ ଆସିଥିଲା, ଆପଣ ଯଦି ଏତେ ଦେଖେଇ ହେଉଛନ୍ତି, ଆପଣ ଯଦି ଏତେ ଜାଣିଛନ୍ତି, ତାଙ୍କ ଗାଁ ନାଁଟା ଟିକେ କହୁନାହାନ୍ତି, ଆମେ ଯିବୁ ଦେଖା କରିବା ପାଇଁ। କି ତାଙ୍କର ଯଦି ଆପଣ ପତା ଠିକଣା ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ମାନେ ଅନ୍ୟ କେଉଁ ରାସ୍ତା ଆପଣାଉନାହାନ୍ତି। ଆପଣ ମୋତେ କାହିଁ ପଚାରୁଛନ୍ତି? ଆପଣ ବି କେମିତି ଜାଣିଲେ ମୁଁ ଜାଣିନି ବୋଲିକା? ମୁଁ ଜାଣିନି ବୋଲି ଆପଣ କେମିତି ଜାଣିଲେ? ତାପରେ ନେକ୍ସଟ ମୁଁ ପିଣ୍ଟୁ ଭାଇଙ୍କ ଘରକୁ ଯିବି, ଦେଖିବେ, ଠିକ୍ ଅଛି? ଆପଣ ସେଇଠୁ ଜାଣିପାରିବେ ଠିକ୍। ମୁଁ ବା ଆମ ଘରକୁ ଯାଉଛି, ଯେଉଁ ଆମ ଘରକୁ ଯାଉଛି, ରାସ୍ତାରେ ବା ତାଙ୍କ ଘର। ମୁଁ ତାଙ୍କ ଘର କ୍ରସ୍ କରିକି ଯାଉଛି ତାଙ୍କ ଗାଁ। କ'ଣ ଭାବୁଛ କି ଆପଣ? ମାନେ ନିଜେ ନିଜେ କ'ଣ ଭାବୁଛନ୍ତି ଆପଣ? ଆପଣ କିଛି ଜାଣିନାହାନ୍ତି ବୋଲି ତାଙ୍କ ବିଷୟରେ ଆପଣ ଭାବୁଛନ୍ତି ମୁଁ ଯାହା କହୁଛି ସେଇଟା ମିଛ। ଆପଣ ତ ପୁରା ପ୍ରମାଣ, ଆପଣ ପ୍ରମାଣ କରୁନାହାନ୍ତି ମୁଁ ଯେଉଁଟା କହୁଛି ମିଛ ବୋଲିକା। ନିଜକୁ ଗୋଟେ ମାନେ ଭାବି ନେଉଛ କ'ଣ ବୋଲି କ'ଣ। ଆଉ ତତେ ଖରାପ ଲାଗୁନି ତତେ, ତୁ ଏମିତି କହୁଛୁ? କ'ଣ ମୁଁ କହିଲି? ମୁଁ ତ କିଛି ବି କହିନାହିଁ। ଆପଣ ଯେଉଁଟା ବି ଥମ୍ବନେଲ୍ ଦେଖିକି ଭିତରକୁ ଆସିଛନ୍ତି, ଆପଣ ନିଜେ ବୁଝିଛନ୍ତି। ମୁଁ ତ କିଛି ବି ସେମିତି ଖରାପ କହିନାହିଁ। ମୋ ଭିଡ଼ିଓକୁ ସେ ପ୍ରଥମରୁ ହଉ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓଟା ଦେଖିବେ, ଆପଣମାନେ ନିଜେ ବୁଝିପାରିବେ ମୁଁ ତାଙ୍କ ବିଷୟରେ କ'ଣ କହିଛି। ହେଲା, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ସେ ପିଣ୍ଟୁ ଭାଇ ହେଲେ ଆମର ମାନେ ରିଲେଟିଭ୍ ଭିତରେ ବି କହିବାକୁ ଗଲେ ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଆମର ଅରୁଣ ଭାଇ ବି ମୁଁ ଭଲ ଭାବରେ ଜାଣିଛି। ମୁଁ ତାଙ୍କ ନାଁରେ ମୁଁ ଅପପ୍ରଚାର କରିନି। ମୁଁ ଜାଣିଛି କେତେ ଜଣ ଅଛନ୍ତି ଏମିତି ଭୁଲଭାଲ କହିକି ଭ୍ୟୁଜ୍ ନେଉଛନ୍ତି, ହେଲେ ମୁଁ ତ ସେଭଳିଆ କେବେ ବି କହିନାହିଁ। ଥମ୍ବନେଲ୍ଟା ମୁଁ ଏଇଥିପାଇଁ ଦେଇଛି ଯେ ଆପଣମାନଙ୍କର ବାସ୍ ଗୋଟେ ଆପଣମାନଙ୍କର ଗୋଟେ ହେବିଟ୍ ହେଇଗଲାଣି, ଆପଣମାନେ ଯାହା ପାରିବେ କହିବେ। ମୋତେ ଏତେ ଖରାପ ଲାଗିଲା, ମୋତେ ଗୋଟେ କମେଣ୍ଟ ଜଣେ ଦେଇଛନ୍ତି, ମୁଁ ସେଇଟା ବି ମେନସନ୍ କରିଦେବି ଯେ ଖରାପ ଲାଗୁନି, ଲାଜ ଲାଗୁନି। ମୋତେ କାହିଁକି ଲାଜ ଲାଗୁ? ମୁଁ ତ ସେମିତି କିଛି ବି କହିନାହିଁ। ସେ ରୁପା ଭାଉଜଙ୍କ ଭଳି ଭାଉଜଟେ ମାନେ ଆକ୍ଚୁଆଲି ଭାଗ୍ୟରେ ଥିଲେ ମିଳିବ। ରୁପା ଭାଉଜ, ତାଙ୍କ ଫ୍ୟାମିଲି ମୁଁ କ'ଣ ଦେଖିନି ନା? ମୁଁ ତାଙ୍କୁ ମାନେ ଦେଖିଛି ବା, ତାଙ୍କୁ ସବୁବେଳେ ମାର୍କେଟରେ ଭେଟୁଛି, ସବୁବେଳେ ଦେଖୁଛି। ସେ କେତେ ସୁନ୍ଦର ତାଙ୍କର ବଣ୍ଡିଙ୍ଗ, ମାନେ ସ୍ୱାମୀ ସ୍ତ୍ରୀ ମାନେ ଏତେ ସୁନ୍ଦର। ଆରେ, ବଡ଼ ବଡ଼ ସେଲିବ୍ରିଟି ବି ଫେଲ୍ ମାରି ଯାଉଛନ୍ତି, ମାନେ ମ୍ୟାରେଜରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଇଏ ସ୍ୱାମୀ ୟାକୁ ଛାଡ଼ି ଆଉ କୁଆଡ଼େ ପଳେଇଲାଣି, ସ୍ତ୍ରୀ ଆକୁ ଛାଡ଼ି ଆଉ କୁଆଡ଼େ ପଳେଇଲାଣି। ହେଲା, ତାଙ୍କ ଯୋଡ଼ିକି ଭଗବାନ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଆଗକୁ ଯାଉ, ଆଗକୁ ଯାଆନ୍ତୁ, ସେ ଜୀବନରେ ଆହୁରି ଉନ୍ନତି କରନ୍ତୁ। ହେଲା, ସମସ୍ତେ ଓଡ଼ିଶାବାସୀମାନେ ତାଙ୍କୁ ବହୁତ ହିଁ ଭଲ ପାଉଛନ୍ତି। ସେମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ, ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛି। ଦ୍ୱିତୀୟ ସ୍ୱାମୀ, ତୃତୀୟ ସ୍ୱାମୀ, ପ୍ରଥମ ସ୍ୱାମୀ, ମୁଁ କହୁଛି ପିଣ୍ଟୁ ଭାଇ ହିଁ ତାଙ୍କର ଏକମାତ୍ର ସ୍ୱାମୀ, ଆଉ କେହି ତାଙ୍କର ସ୍ୱାମୀ ଫାମୀ ନାହାନ୍ତି। ସିଏ ତ କାହିଁ ଆଗରୁ ବାହା ହେଇନାହାନ୍ତି, ମୁଁ ନିଜେ ଜାଣିଛି। ଏମିତି ସବୁ ଆବୁଲ ତାବୁଲ କଥା କହୁଛନ୍ତି ଲୋକମାନେ। ତାଙ୍କ ଭିଡ଼ିଓକୁ ଆପଣ ଭର ଭରିକି ମାନେ ଦେଖୁଛ ପୁରା ବଢ଼ିଆ ସେ, କିନ୍ତୁ ମୁଁ ଠିକ୍ କଥାଟା କହୁଛି, ସେଇଟା କିନ୍ତୁ ଆପଣଙ୍କର ମାନେ ହଜମ ହେଉନାହିଁ। କାହିଁକିନା ଭୁଲ କଥାଟା ବା ସବୁବେଳେ ସମସ୍ତେ ଆପ୍ରିସିଏଟ୍ ଦିଅନ୍ତି, ଠିକ୍ କଥାଟା କିଏ ଦେବ ଆପ୍ରିସିଏଟ୍? କେହି ବି। ଭୁଲଟାକୁ ସବୁବେଳେ ମାନେ ଖାପକିଣା ମାଡ଼ି ବସୁଛ, ଠିକଟାକୁ କେହି ଧରୁନ। ଏଇଟା ହିଁ ଏଇ ସମାଜର, ଆଜିକାଲିର ସମାଜର ଏଇଟା ରୀତିନୀତି। ଯିଏ ଭୁଲଟା କହିଲା ତା କ'ଣ ସେ କହୁଛି ଦେଖିବା, ସତରେ ପିଣ୍ଟୁର ମାନେ ପିଣ୍ଟୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲକୁ ବାହା ହେଇଛି, ସତରେ କ'ଣ ରୂପା ଆଉ ଗୋଟେ ବାହା ହେଇଥିଲା, ଛାଡ଼ିକି ପଳେଇ ଆସିଛି? ଏଇଆ ମାନେ ଆପଣମାନଙ୍କର ବାସ୍ ଏଇସବୁ କଥା ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ, ଏତେ ଇଣ୍ଟରେଷ୍ଟ ଆପଣମାନେ ମାନେ ନ କହିବାର କଥା। ଏବେ ବି ବହୁତ ଲୋକ ଅଛନ୍ତି ଭୁଲଭାଲ କହୁଛନ୍ତି, କିନ୍ତୁ ମୁଁ ନିଜେ ଜାଣିଛି ମାନେ ପିଣ୍ଟୁ ଭାଇ ହିଁ ତାଙ୍କର ଏକମାତ୍ର ସ୍ୱାମୀ। ଏକଥା ସବୁ ମିଛ, ଯିଏ ଯାହା ଭୁଲ ଅପପ୍ରଚାର କରୁଛନ୍ତି।
ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଟିକେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ମୁଁ ତାଙ୍କ ସହିତ କେତେଥର କଥା ମଧ୍ୟ ହେଇଛି। ଆପଣମାନେ କୁହନ୍ତି କିନ୍ତୁ ସେଇଟା ତାଙ୍କ ଭଏସ୍ ନା, ତାଙ୍କ ଭଏସ୍ ନା, କିନ୍ତୁ ଆପଣମାନେ କାହିଁକି ବିଶ୍ୱାସ ବି କରୁନାହାନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ଆମ ଘରଠୁ ମାତ୍ର ଅଳ୍ପ ବାଟରେ ମାନେ ତାଙ୍କ ଘର। ମୁଁ ବି ଆମ ଘରକୁ ବି ଯେତେବେଳେ ଯାଏ, ସେଇ ରାସ୍ତା ଦେଇକି ତାଙ୍କ ଘର ଦେଇକି ଯାଏ। ବାସ୍, ତାଙ୍କ ସହିତ ଦେଖା କରିବାଟା ଏତେ ସହଜ କଥା ନୁହେଁ। ଆପଣମାନେ ଯେତେ ସହଜ ଭାବନ୍ତି, ଆରେ ସେ ସବୁବେଳେ କ'ଣ ଘରେ ରହୁଛନ୍ତି, ତାଙ୍କ ସହିତ ଦେଖା କରିହେବ? ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।